ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱର ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନ୍ୟାସନାଲ ହକର ଫେଡେରେସନ ଏବଂ ଓଡ଼ିଶା ପଥ ବିକ୍ରେତା ସଂଘ ସହ ବନ୍ଧିତ ବାଲେଶ୍ୱର ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱର ପୌର କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପଥ ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରି 8 ଦଫା ଦାବିପତ୍ର ଉପସ୍ଥାପନ କରିଛନ୍ତି। ବାଲେଶ୍ୱର ସହର ଓଡ଼ିଶାର ସର୍ବପୁରାତନ ସହର ଭାବେ ପରିଗଣିତ ହେଉଥିବା ବେଳେ ଏହାର କ୍ରମବର୍ଦ୍ଧିଷ୍ଣୁ ସଂଖ୍ୟାକୁ ଆଖି ଆଗରେ ରଖି ସହରର ନାଳ ନର୍ଦ୍ଦମା, ସ୍ଥାୟୀ ସପିଂ ସେଣ୍ଟର ସହ ପ୍ରତ୍ୟେକ ରାସ୍ତାର ଏକ ଅଂଶ ପଥ ବିକ୍ରେତାଙ୍କ ଦ୍ୱାରା ଜନଗଣଙ୍କୁ ସାମଗ୍ରିକ ଯୋଗାଣର ସୁବନ୍ଦୋବସ୍ତ କରିବାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ପ୍ରତ୍ୟେକ ସହରର ଗଠନ ଓ କ୍ରମବିକାଶରେ ପଥ ବିକ୍ରେତା ଏକ ପ୍ରମୁଖ ଭୂମିକା ନେଇଥିବା ବେଳେ ବାଲେଶ୍ୱର ସହରର ପଥ ବିକ୍ରେତା ଏ ସହରକୁ ଅନୂନ୍ୟ 100 କୋଟିରୁ ଅଧିକ ସ୍ଥାୟୀ ସମ୍ବଳ ଦେଇଛନ୍ତି। ଏଥିପାଇଁ ପ୍ରଶାସନ ସମାଜର ସାମଗ୍ରିକ କ୍ରମବିକାଶର ଭବିଷ୍ୟତକୁ ଗତିରୋଧ କରି ସନ୍ତୁଳିତ ସମବିକାଶର ହାର ଉନ୍ମୁକ୍ତ ରଖିବା ଏକାନ୍ତ ଆବଶ୍ୟକ।
ବାଲେଶ୍ୱର ସହର ସାରା ଉଠା ଦୋକାନୀମାନେ ଉଠା ଦୋକାନ ବନ୍ଦ ରଖିକି ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଟାଉନ ଭେଣ୍ଡିଂ କମିଟିର ଯିଏ ଚେୟାରପର୍ସନ ଅଛନ୍ତି, ତାଙ୍କୁ 8 ଦଫା ଦାବିପତ୍ର ଦେବା ପାଇଁ ଆସିଛନ୍ତି। ମୁଖ୍ୟତଃ ଏ 8 ଦଫା ଦାବି ଭିତରେ ଆମେ ଦୁଇ ତିନିଟା କଥା କହିଛୁ। ନମ୍ବର 1, 2, 3 କରିକି କହୁଛୁ। ନମ୍ବର 1, ବାଲେଶ୍ୱର ସହରକୁ ଉଠା ଦୋକାନୀମାନେ ତାଙ୍କ ନିଜ ପଇସାରେ ଯେଉଁ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଦେଇଛନ୍ତି, ସେ ବିଲ୍ଡିଂକୁ ସର୍ଭେ କରିକି ତାକୁ ରେଗୁଲାରାଇଜ କର। ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କୁ ଭଡ଼ା ଫିକ୍ସ କର, ତାକୁ ରେଗୁଲାରାଇଜ କର, ନମ୍ବର 1। ନମ୍ବର 2 ହେଉଛି 31ଟା ୱାର୍ଡରେ, ପ୍ରତି ୱାର୍ଡରେ ସପିଂ ସେଣ୍ଟର କର, ମିନିମମ୍ 50-60 ଲେଖାଏଁ, ଏବଂ ତା ଉପରେ 100ରୁ 200 ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଥଇଥାନ କର ପ୍ରତି ୱାର୍ଡ ସ୍ତରରେ। ଏବଂ ଏ ସବୁକୁ ପରିଚାଳନା କରିବା ପାଇଁ ଯେଉଁ ଇଏ ଟାଉନ ଭେଣ୍ଡିଂ କମିଟି ଅଛି, ଯେଉଁଥିର ଅଧ୍ୟକ୍ଷ ଅଛନ୍ତି ସବ୍ କଲେକ୍ଟର, ଏ ଟାଉନ ଭେଣ୍ଡିଂ କମିଟି ବୈଠକରେ ସମସ୍ତ ନିଷ୍ପତ୍ତି କରିକି ତୁରନ୍ତ 2 ମାସ ଭିତରେ ଜାନୁଆରୀ 1 ପୂର୍ବରୁ ଏ ପିଛିଲା କାମ ଚୂଡ଼ାନ୍ତ କରନ୍ତୁ, ତାପରେ ନୂଆ କାମକୁ ଯିବା। ତେଣୁ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଧ୍ୱଂସ କରିବା ପରିବର୍ତ୍ତେ ନିର୍ମାଣ କରିବାର ବିଚାରଧାରା ନେବେ। ଇଏ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର। ବାଲେଶ୍ୱର ସହରର ଲୋକ 100 କୋଟି ଟଙ୍କା ଦେଇଛନ୍ତି। ସେ ଦେଇଥିବା ଦାନକୁ ବାଲେଶ୍ୱର ପୌର ପ୍ରଶାସନ ତାକୁ କେମିତି ମାଲିକାନା ନେବ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଏତିକି ଦାବି କରିବା ଆଶା କରୁଛୁ। ନେତା, ଅଫିସର ସମସ୍ତେ ଆଗେ ଲୋକଙ୍କ ବିକାଶର ଅଂଶୀଦାର, ଭାଗିଦାରୀଟାକୁ ଆଗେ ସମ୍ମତି ଦିଅନ୍ତୁ ଏବଂ ବିକାଶକୁ ତ୍ୱରାନ୍ୱିତ କରନ୍ତୁ। ଆମେ ବିକାଶ ବିରୋଧୀ ନୁହଁ। ବିକାଶ ଆମେ ହିଁ କରିକି ଦେଇଛୁ। 100 କୋଟିର ସମ୍ପତ୍ତି ଆମେ ଦେଇଛୁ ବା ବାଲେଶ୍ୱର ପୌର ପ୍ରଶାସନ ସମ୍ପର୍କରେ ଧାରଣା ନ ରଖି ଅଛନ୍ତି। ଏ ଉଠା ଦୋକାନୀଙ୍କର ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଅବଦାନ 100 କୋଟି ଟଙ୍କାରୁ ଅଧିକ।